ରାଜ୍ୟ ବିଜେପିରେ ହେବ ସାଂଗଠନିକ ପୁନର୍ବିନ୍ୟାସ। ବଦଳିବେ ରାଜ୍ୟ ସଭାପତି, ବିରୋଧୀ ଦଳ ନେତା। କାହାକୁ ମିଳିବ ନୂଆ ଦାୟିତ୍ୱ? ସମୀରକୁ ସୁରକ୍ଷା ଦେଇପାରୁନାହାନ୍ତି କି ତାଙ୍କ ଆକା? କଳେବର ବଦଳିଲେ କବ୍ଜା କରିପାରିବ ତ ଓଡ଼ିଶା? ସାରା ଦେଶରେ ବିଜେପି ବଢୁଛି, କିନ୍ତୁ ଏଥର ଓଡ଼ିଶାରେ ଛିଡ଼ିଛି। ପଞ୍ଚାୟତ ପୌର ନିର୍ବାଚନରେ ଭୋଟ ପ୍ରତିଶତ ନେଇ ଦଳୀୟ ନେତା ଯେତେ ବାହାସ୍ଫୋଟ ମାରୁଥିଲେ ସୁଦ୍ଧା ନିଚ୍ଛକ ବାସ୍ତବ ହେଉଛି ଦଳକୁ ଆଶାନୁରୂପକ ଆସନ ମିଳିନାହିଁ। ଏନେଇ ଏଯାଏଁ ଦଳ ତରଫରୁ କୌଣସି ଚିନ୍ତନ ମନ୍ଥନ କରାଯାଇ ନାହିଁ। ମାତ୍ର ଦିଲ୍ଲୀରେ ନେତୃତ୍ୱ ପରିବର୍ତ୍ତନ ନେଇ ନେତା ଡେରା ପକାଇବା ଆରମ୍ଭ କରିଦେଇଛନ୍ତି। ପ୍ରଥମେ ନିଜେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ, ପରେ ବିଧାୟକମାନଙ୍କର ଏକ ଗୋଷ୍ଠୀ, ଆଉ ଏବେ ଖୋଦ୍ ସାଂସଦମାନେ ଦଳର କେନ୍ଦ୍ରୀୟ ନେତୃତ୍ୱକୁ ପର୍ଯ୍ୟାୟକ୍ରମେ ସାକ୍ଷାତ କରିଛନ୍ତି। ସେଥିରୁ ଓଡ଼ିଶାରେ ଏହି ଗୈରିକ ଦଳ ମଧ୍ୟରେ କିଛି ଗୋଟିଏ ସାଂଗଠନିକ ପରିବର୍ତ୍ତନ ହୋଇପାରେ ବୋଲି ଜୋରସୋରରେ ଆଲୋଚନା ଚାଲିଛି। ସେପଟେ ପରିବର୍ତ୍ତନ ଛଡ଼ା ଏହି ଦଳ ଲାଗି ଅନ୍ୟ କୌଣସି ବାଟ ନାହିଁ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
ଆଜି ଏତେ ଲୋକଙ୍କୁ ସେମାନେ ଭେଟୁଛନ୍ତି, ଓଡ଼ିଶା ନେତାମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଓଡ଼ିଆ ସାଂସଦମାନଙ୍କ ସହିତ ମଧ୍ୟ, ଓଡ଼ିଶା ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏଠି ସଂଗଠନକୁ ମଜବୁତ କରିବା ଏବଂ ବିଜେଡ଼ିର ମୁକାବିଲା କରିବା, ଏଇଟା ଯଦି ଲକ୍ଷ୍ୟ ହୁଏ, ସେ ଅନୁସାରେ ଏଠି ଦଳକୁ ପୁନର୍ବିନ୍ୟାସ କରିବାକୁ ପଡ଼ିବ। ଯେଉଁ ଢଙ୍ଗରେ, ଯେଉଁ ଢାଞ୍ଚାରେ ଦଳ ଚାଲିଛି, ସେଇ ଢାଞ୍ଚାରେ ଯଦି ଯାଏ, ତାହେଲେ ତାର ପରିଣତି କେବେ ଭଲ ହେବ ନାହିଁ।
କେତେକ ରାଜ୍ୟ ସମେତ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ଭେଟିଛନ୍ତି। କ'ଣ କରାଗଲେ ରାଜ୍ୟ ବିଜେପି ସାଂଗଠନିକ ସ୍ଥିତିରେ ସୁଧାର ଆସିବ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ବୈଠକରେ ଯୋଗ ଦେଇଥିବା ସାଂସଦମାନେ ଏହି କଥାକୁ ବୁଲେଇ ବଙ୍କେଇ ସ୍ୱୀକାର କରିଛନ୍ତି।
କାର୍ଯ୍ୟକର୍ତ୍ତା ସାଙ୍ଗରେ ଯୋଡ଼ି ହୁଅ, ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅ, ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହୁଅ। କେନ୍ଦ୍ର ସରକାରର ଯେଉଁ ଯୋଜନା ସବୁ, ଗରିବ କଲ୍ୟାଣ ଯୋଜନା ଅଛି, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଥିରେ ତୁମେ ସେତୁ ଭଳିଆ କାମ କର। ଏଇଟା ଜେନେରାଲ ଟିପ୍ସ ସବୁ ପ୍ରଧାନମନ୍ତ୍ରୀ ସବୁ ସମୟରେ ଦିଅନ୍ତି, ଯେଉଁ ବୈଠକ ହେଲେ ଦିଅନ୍ତି। ଆଜି ମଧ୍ୟ ଜଳପାନରେ ଯେଉଁ ଆଲୋଚନା, ସେ ସମୟରେ ମଧ୍ୟ ଏସବୁ ଟିପ୍ସ ଦେଇଛନ୍ତି।
2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ନିଜ ଅଣ୍ଟା ସଳଖାଇବା ଆରମ୍ଭ କରିଛି। ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନ କାଳକୁ ହଟାଇବା ପାଇଁ ଦଳୀୟ ନେତା ପ୍ରୟାସ ଆରମ୍ଭ କରିଛନ୍ତି। Bureau report, Odisha Reporter.